ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ମୁଁ ସକାଳୁ ଉଠି ଆସିଲି ଆଉ ଯିବି ଏବେ ଚା ପିଇବା ପାଇଁ। ସେଥିପାଇଁ ଭାବିଲି ପାଗଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପାଗ ବହୁତ ବଢ଼ିଆ ହେଇଛି ବର୍ତ୍ତମାନ। ଗଛ ଫଛ ସବୁ ଗଛ ଫଛ ହେଇଛି। ଏଇଟା ବାଉଣ୍ଡରୀ ସେପଟରେ ଏଠି ଡିଜି ଗୋଟେ ଥୁଆ ହେଇଛି ଆମର କିର୍ଲୋସ୍କରର ଡିଜି। ଲାଇନ୍ ଗଲେ ଚାଲିବ। ଆଜି ବହୁତ କାମ। ଯିବା ଏବେ ଟିକେ ଚା ଫା ମାଡ଼ କରିଦେବା, ତାପରେ ଦୌଡ଼ିବା।
ଆଉ ମୋ ରାତିରେ ନଥିଲି, ମୁଁ ପଳେଇଲି।
ଗାଡ଼ିଟା ଷ୍ଟାର୍ଟ କରାହେବ ବର୍ତ୍ତମାନ, ବାହାରିବା କାମରେ। କ'ଣ ଭାଇ, ଭଲ?
ଚାଲିଛି ଜଗନ୍ନାଥ ସକାଳ।
ଦେଖ, ହେୟାର କଟ୍ କରିବାକୁ କହିଥିଲି, କଲନି?
ସମୟ ପାଉନି।
ହେୟାର କଟ୍ କରିକି ବୁଲିବ ନା ଖାଇ ପିଇକି ଆଉ। ସମୟ ହେଉନି?
ନା।
ହଉ, ଆମେ ଯିବା ଟିକେ ଚା ମାଡ଼ କରିକି ଆସିବା, ତାପରେ କୁଆଡ଼େ କ'ଣ ଗଲେ କଥା ହେବା ଆଉ ହେଲା। ହାଏ, ମୁଁ ବାହାରିଲି ମୋ କାମରେ। ଭାବିଲି ଜଲ୍ଦି ଯିବି ବୋଲି, କିନ୍ତୁ ଜଲ୍ଦି ଯାଇ ହେଲାନି। ସମୟ ହେଇଗଲା ବର୍ତ୍ତମାନ 1। ମୁଁ 1ରେ ଯାଉଛି ଆଜ୍ଞା। ଦେଖନ୍ତୁ, ସମୟ 1ରେ ମୁଁ ବାହାରିଲି ଘରୁ। ବହୁତ ବଢ଼ିଆ ପାଗଟା ଅଛି, ବର୍ଷା ହେଉନି ଆଜି, ବର୍ଷା ହେଉନି, ବହୁତ ବଢ଼ିଆ ପାଗ ଅଛି। ଯିବା, ଗୋଟେ ଗୋଶାଳା ଆମର ଅଛି ଏଠି ପାଖରେ, ବୁଲାବୁଲି କରିକି ଆସିବା। ଆଉ କ'ଣ କ'ଣ ଏ ଦିନମାନ ହେଲା, ଆଜି ବେଶୀ କିଛି କାମ ନାହିଁ, ତଥାପି ଦେଖିବା କ'ଣ କାମ ହେଉଛି କ'ଣ ନାହିଁ। ଦେଖାଇ କାମଟେ ସାରିକି ସବୁ ଆସିବା ଆଉ ଯିବା। ଏମିତି ରାସ୍ତାରେ ଯାଉଛନ୍ତି, ମାନେ ସାଇଡ଼୍ ବି ଦେଉନାହାନ୍ତି। ଦେଖନ୍ତୁ, କେହି କାହାକୁ ସାଇଡ଼୍ ଦେଉନାହାନ୍ତି। ଦେଖନ୍ତୁ, ମୁଁ ହର୍ନ ମାରି ମାରି ଆଇଲିଣି 15 ମିନିଟ୍ ହେବ, ଏମାନେ କେହି ସାଇଡ଼୍ ଦେଉନାହାନ୍ତି। ବାଧ୍ୟ ହେଲି ମୁଁ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, କେହି କାହାକୁ, ଏ ଗାଡ଼ିଟା ପୁରା ମଝିରେ ଚାଲିଛି। ଆରେ ଭାଇ, ସାଇଡ଼୍ ହେଇକି ଚାଲ। ଏ ଗାଡ଼ି ଟୋଟାଲ୍ ମଝିରେ ଚାଲିଛି। ଆଉ ଲେଫ୍ଟ ସାଇଡ଼୍ରେ ଆପଣ ଯଦି ଯିବାକୁ ଚାହିଁବେ ତାହେଲେ ମୋଟର ସାଇକେଲ ରହୁଛି। ରାଇଟ୍ ସାଇଡ଼୍ରେ ଯାଇ ହେବ, କିନ୍ତୁ ରାଇଟ୍ ସାଇଡ଼୍ ଏ ଗାଡ଼ି ଖାଲି ଆଗ ପଛ ଆଗ ପଛ କରୁଛି। ଏ ଗାଡ଼ି କେଉଁଠୁ ଆସିଛି କ'ଣ, you Uttarakhand କ'ଣ ଲେଖା ହେଇଛି, UK କୁଆଡ଼େ UK 04 ଲେଖା ହେଇଛି। କ'ଣ ମାଲ ଯାଉଛି, ପାର୍ସଲ। ଦେଖନ୍ତୁ କେମିତି କରୁଛି ଗାଡ଼ି। ଦେଖନ୍ତୁ, ଦେଖନ୍ତୁ ଆପଣ ସେ ଗାଡ଼ି କେମିତି ହେଉଛି। ଦେଖନ୍ତୁ ଗାଡ଼ି କେମିତି, ସେ ଗାଡ଼ି କେମିତି ହେଉଛି ଦେଖନ୍ତୁ। ପୁଣି ରାଇଟ୍କି ପଳେଇଲା। ଦେଖନ୍ତୁ, ଦେଖନ୍ତୁ, ପୁଣି ଲେଫ୍ଟକୁ ଆସିଲା। ଦେଖନ୍ତୁ, ଏତେ ବଡ଼ ଗାଡ଼ି ଲେଫ୍ଟ ସଟନା ରାଇଟ୍, ପୁଣି ଲେଫ୍ଟ ପଳେଇ ଆସୁଛି, ସଡନ୍ ଆସୁଛି। ଆରେ ଭାଇ, ଲୋକଙ୍କୁ ମାରିଦେବ ଏ ଗାଡ଼ି ବାଲା। ମୋତେ ଲାଗୁଛି ଡ୍ରିଙ୍କ ଫିଙ୍କ କରିଦେଇଛି ଗାଡ଼ି ଡ୍ରାଇଭର। ଏ ଗାଡ଼ି ଡ୍ରାଇଭର ଡ୍ରିଙ୍କ ଫିଙ୍କ କରିଦେଇଛି ବୋଧେ। ଗାଡ଼ିଟାକୁ ପୁରା ରକେଟ୍ ଭଳିଆ ଆଣୁଛି ଭାଇ। ତ ଆଗକୁ ମୁଁ ପଳେଇ ଆସିଲି। ଦେଖନ୍ତୁ, ଆଉ ଗୋଟେ ଗାଡ଼ି ପୁରା ଆରାମସେ ଯାଉଛି, କିନ୍ତୁ ସେ ଗାଡ଼ି ପୁରା ଅଲଗା ଟାଇପ୍ର ଆସୁଥିଲା, ସେଥିପାଇଁ ମୋତେ ଡର ମାରିଲା। ପଛରେ ମୁଁ ମିରରରେ ଦେଖୁଛି, ଦେଖନ୍ତୁ ସେ ଗାଡ଼ି କେମିତି ଆସୁଛି। ଆରେ ବାପରେ! ଠିକ୍ ଅଛି, ସେ ତାର ଯାଉ, ମୁଁ ତ ଆଗକୁ କାଟି ପଳେଇ ଆସିଲି। ଆମେ ଯିବା ଆମ କାମରେ। ଏଇ ଜାଗାଟା ପୁରା ଖରାପ ହେଇଯାଇଛି, ଯେହେତୁ ବର୍ଷା ଲାଗି ରହିଛି, କାମ ହେଇପାରୁନାହିଁ। ଏ ଜାଗାଟା ବର୍ଷା ପୁରା ଲାଗି ରହିଛି। ଦେଖନ୍ତୁ, ପୁରା ଲାଗି ରହିଛି ବର୍ଷା। 1 ବାଜିଲାଣି, 1 ପରେ ତଥାପି ଏଠି ଜାମ୍ କମୁନି। ଏଇଟା ହେଉଛି ହଂସପାଳ ପରେ ଆପଣଙ୍କର ପଳାଶୁଣି। ଦେଖନ୍ତୁ, ଗାଳି କରୁଛନ୍ତି ସବୁ ଟ୍ରାଫିକ୍ ମାନେ। ଏଠି ଗୋଟେ ଗାଡ଼ି ଭାଙ୍ଗି ଯାଇଛି। ଜାମ୍କୁ ମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ଯେହେତୁ ଗୋଟେ ଗାଡ଼ି ଗୋଟେ ଭାଙ୍ଗିକି ଏଠି ପଡ଼ିଛି। କ'ଣ କରିବେ ପୋଲିସ ଭାଇମାନେ? ଗାଡ଼ି ମାଡ଼ି ଆସୁଛି ପୁରା ଭୁବନେଶ୍ୱର ଭିତରକୁ, ଲକ୍ଷ ଲକ୍ଷ ଗାଡ଼ି, ସେମାନେ କ'ଣ କରିବେ? ଏ ଗାଡ଼ି ଟ୍ରକ୍ ବାଲା ହିଁ ଏଠି ବହୁତ ବଡ଼ ହଇରାଣ କରୁଛନ୍ତି। ଦେଖନ୍ତୁ, ଗାଡ଼ି ପୁରା ମାଡ଼ି ହେଲା ଲେଫ୍ଟ ସାଇଡ଼୍ରୁ, ଲେଫ୍ଟରୁ ପଶିଲା, ପୁରା ଚାଲିଲା ରାସ୍ତାକୁ ଜାମ୍ କରି କରି। ଭୟଙ୍କର ଜାମ୍ ଏଠି। ଗାଡ଼ି ଏତେ ଲୋଡ଼୍ ଯେ ଅଣେଇ ହେଇକି ରହିଛି ଗାଡ଼ି। ଦେଖନ୍ତୁ, ଇଏ ଜାମ୍ କମିବାର ନାଁ ଧରୁନି, ଟିକେ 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 ଯାଉଛି। ଦେଖିବା କ'ଣ ହେଉଛି ଆଗକୁ।
ବର୍ଷା ହେଲା, ଦେଖନ୍ତୁ, ହଠାତ୍ ବର୍ଷା ହେଲା, ବହୁତ ବଢ଼ିଆ ଲାଗୁଛି। ବର୍ଷାରେ ଯିବା ବହୁତ ବଢ଼ିଆ ଲାଗୁଛି। ଏ ଗାଡ଼ିଟା ବହୁତ ବଢ଼ିଆ ଲାଗୁଛି, ଗ୍ରାଣ୍ଡ ଭିଟାରା ସୁନ୍ଦର ଗାଡ଼ିଟା ପୁରା। ପହଞ୍ଚା ହେଇଗଲି ଜୟଦେବ ବିହାର ଛକ। ବର୍ଷା ପ୍ରବଳ ଜୋରେ ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା, ହଠାତ୍ ବର୍ଷା ହେଲା, ଲୋକମାନେ ହଇରାଣ ହେଉଛନ୍ତି। ହଠାତ୍ ବର୍ଷା।
ପୂଜା ହେଉଛି ଆମର କେଶରୀ ଟକିଜ୍ ପାଖରେ ଆମର ଗୋଟେ ଅଛି ଭାଇଙ୍କ ଦୋକାନ ଫ୍ରଣ୍ଟରେ। ବଢ଼ିଆ ପୂଜା, ଗଣେଶ ପୂଜା ସଜାସଜି ଚାଲିଛି ଆଜି ପୁରା ଜୋରସୋରରେ। ଦେଖନ୍ତୁ, ଜବରଦସ୍ତ ସଜାସଜି ଚାଲିଛି ପୁରା। ଦେଖନ୍ତୁ, ପୂଜା ବର୍ତ୍ତମାନ ଆଉ ଦିନେ ରହିଲା, ଗୋଟେ ଦିନ ପରେ। ବଢ଼ିଆ ଟେଣ୍ଟ ଫେଣ୍ଟ କାମ ଚାଲିଛି ଜୋରସୋରରେ। ବର୍ଷା ହେଉଛି, ତଥାପି ଟେଣ୍ଟ କାମ ଚାଲିଛି ଜୋରସୋରରେ। ବଢ଼ିଆ ସଜା ହେଇଛି ଠାକୁରଙ୍କର, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଫୁଲ ସଜା ହେଇଛି ପୁରା। କାଲି ଦେଖିବେ ଆଉ ଟିକେ ଭଲ ସଜା ହେଇଥିବ। ପରଦିନ ପୂଜା ନୂଆ ଟାଇପ୍ର ହେଉଛି, ଟିକେ ଷ୍ଟାଇଲିଷ୍ଟ। ଦେଖନ୍ତୁ, ଗଜାନନ ବସିବେ ଭିତରେ। ଭାଇମାନେ ବହୁତ ପରିଶ୍ରମ କରି କରୁଛନ୍ତି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆଉ ଆଗଟା ପୁରା କପଡ଼ା ଲାଗିଯିବ ପ୍ରାୟ ଆଜି। ଟିକେ ଅଲଗା ଷ୍ଟାଇଲର ଦୋକାନଟା ଏଇଟା ଭାଇଙ୍କର। ଏ ଆଗରେ ସେ ପୂଜା କରନ୍ତି। ମୋତେ ଟିକେ କହିଛନ୍ତି ରହିବା ପାଇଁ। ଏ ଆଉ ଜଣେ ଆମର ଭାଇ ଜଣେ ଦୋକାନରେ, ସେ ବହୁତ ମଜା କରନ୍ତି। ଭାଇ ଜଣକ ଖାଲି କ୍ୟାମେରା ଦେଖିଲେ ଲୁଚୁଛନ୍ତି। ବହୁତ ବଢ଼ିଆ ଲୋକ ସେମାନେ, ସମସ୍ତେ ମିଶିମାଶି କରୁଛନ୍ତି ପୂଜା। ମୋତେ ଟିକେ କହିଛନ୍ତି, ଭାଇ ତୁମେ ଟିକେ ରହିବ, କିଛି ଦାୟିତ୍ୱ ମୋତେ ଦେଇଛନ୍ତି। ଚାଲିଛି କଣ୍ଟା ବାଡ଼ା ବାଡ଼ି ଚାଲିଛି। ହଁ, ଦେଖ, କ୍ୟାମେରା ଦେଖିଲା ମାନେ ସେ ପଳେଇବ। ଦେଖ, ବହୁତ ବଢ଼ିଆ ପିଲାଟେ। ତାପରେ ମୁଁ ଆସିଲି ରାସ୍ତାରେ ବେଳେ ଗାଡ଼ିଟା ଦେଖିଲି, ମହିନ୍ଦ୍ରାର ନୂଆ ଗାଡ଼ିଟା। ଏଇ ଗାଡ଼ିଟା ମୋତେ ବଢ଼ିଆ ଲାଗୁଛି, ସେଥିପାଇଁ ଭାବିଲି ଟିକେ ସୁଟିଂ କରିଦେବା। ଗାଡ଼ିଟା ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ, ଓହ ବ୍ୟୁଟିଫୁଲ୍। ସେ ଗାଡ଼ି ଆଗେ ଆଗେ ଯାଉଥାଏ, ପଛେ ପଛେ। ଗାଡ଼ିଟା ବହୁତ ବଢ଼ିଆ ଲାଗୁଛି। କେତେ ଟଙ୍କା ମୁଁ ଜାଣିନି, କିନ୍ତୁ ଗାଡ଼ିଟା ମୋତେ ବହୁତ ବଢ଼ିଆ ଲାଗୁଛି। ହାଇଟ୍ ଲାଗୁଛି, ପୁରା ଷ୍ଟାଇଲିଷ୍ଟ ହେଇଛି ପୁରା। ସେଥିପାଇଁ ଭାବିଲି ଟିକେ ସୁଟ୍ କରିଦେବା। ସମସ୍ତେ ଜାଣିଗଲେଣି ଏଇ ଗାଡ଼ି ଆସିଲାଣି ବୋଲି। ଆଜିକାଲି ତ ସୋସିଆଲ ମିଡ଼ିଆରେ ସାଙ୍ଗେ ସାଙ୍ଗେ ଜାଣି ଦେଉଛନ୍ତି ଲୋକ। ଆଗରୁ ଜାଣିପାରୁନଥିଲେ, କଟକ ଭୁବନେଶ୍ୱର ଆସିଲେ ଜାଣିପାରୁଥିଲେ। ଏବେ ତ ଘରେ ବସିକି ଆପଣ ପୁରା ୱାର୍ଲଡ଼ର ଖବର ଜାଣିପାରିବେ ଗୋଟେ ସେକେଣ୍ଡରେ। ଡିଜିଟାଲ ଦୁନିଆରେ ସବୁ ଭାଇରାଲ। ଏ ଗାଡ଼ିଟା ଟିକେ ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ କିଣିବା କଥା କିଣନ୍ତୁ, ଯେଉଁମାନେ କିଣିଛନ୍ତି ବି ଏନ୍ଜୟ କରନ୍ତୁ। ତାପରେ ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସିଲା ପରେ ରୁଟିଟେ କଲି। ଦେଖନ୍ତୁ, କଷ୍ଟ ମଷ୍ଟେ ରୁଟି ଦେଖନ୍ତୁ କେମିତି ହେଇଗଲା। ଦେଖନ୍ତୁ, ବହୁତ କଷ୍ଟରେ ରୁଟିଟା କଲି, ପତଳା ପତଳା ହେଇଛି ଟିକେ। ତାପରେ ଖାଇବା ଷ୍ଟାର୍ଟ କରିଦେଲି। ଦିନବେଳା ଟିକେ ତରକାରୀ ଥିଲା, ତାକୁ ଟିକେ ଗରମ କରିଦେଲି ଆଉ ଖାଇଦେଲି। ଦେଖନ୍ତୁ, ଖାଇବାଟା ଜମିଗଲା। ମୋର ଯାହା ହେଲେ ଖାଇଦେବି ରୁଟି। ରାତିରେ ବେଶୀ କିଛି ଟେନସନ୍ ନଥାଏ, ଯାହା ଟିକେ ତରକାରୀ ଶାଗ ହେଲେ ଖାଇଦେବା କଥା। ଦିନମାନ ଭଲ ଖିଆ ହେଇଥିଲା, ରାତିରେ ଆଉ ଟିକେ ସେଆକୁ ଖାଇଦେଲି। ଟିକେ ଫୁଟା ତରକାରୀ ଥିଲା, ଆଉ ଟିକେ ଆଳୁ ଫାଳୁ ଚକଟି ଖାଇଦେଲି। ଆଉ ଖାଇବା ସରିଗଲା। ଗୁଡ଼୍ ନାଇଟ୍, ରହିଲି, ପୁଣି ଦେଖା ହେବ କାଲି।